ସାପ ଦୁଇଟି କିଙ୍ଗ କୋବ୍ରା ସାପ। ସେମାନେ ଦୁଇଟା ସାପ ଗାଁ ପାଖାପାଖି, ପ୍ରାୟ ଗାଁ ଭିତରେ ଗଲେ ଚଳେ। ଗୋଟେ ପୋଖରୀ ଅଛି, ପୋଖରୀ ଭିତରେ ରାସ୍ତାରୁ ମାତ୍ର ଅଳ୍ପ ଦୂର। ଗାଁ ଲୋକମାନେ ଖବର ଦେଲେ, ତାପରେ ବନ୍ୟା ଟିମ୍ ଯେଉଁ NGO team ଅଛି ତାକୁ ମଧ୍ୟ ଖବର ଦେଇଥିଲେ। ତେଣୁ ଲୋକମାନଙ୍କ ଭୟ ଦୂର କରିବା ପାଇଁ ସେ ଟିମ୍ ଆସିଥିଲେ। ଆମେ ମଧ୍ୟ ଜଗା ରଖା କରି ସାପକୁ ଦୃଷ୍ଟି ଦେଇଛୁ। ଗୋଟେ ସାପ ଧରିଛନ୍ତି, ଆଉ ଗୋଟେ ସାପ ଧରିବା ପାଇଁ ମଧ୍ୟ ଯୋଜନା ଚାଲିଛି।
ତ ଗାଁ ଲୋକ ଯେହେତୁ ପାଖରେ ଅଛନ୍ତି, ଭୟଭୀତ ଅଛନ୍ତି ବୋଲି?
ହଁ, ନିହାତି ଗାଁ ଲୋକ ବହୁତ ଭୟଭୀତ ଅଛନ୍ତି।
ଏଇ ସାପଟି କ'ଣ କରାଯିବ?
ସାପଟିକୁ ରେସ୍କ୍ୟୁ କରି ଛାଡ଼ି ଦିଆଯିବ, ଜଙ୍ଗଲରେ ରିଲିଜ୍ କରିଦିଆଯିବ।
ବଡ଼ ଆଉ କେତେ ବର୍ଷର ବୋଲି ବନ ବିଭାଗ ଆକଳନ କରୁଛି?
13 ଫୁଟ ଲମ୍ବା ପ୍ରାୟ ହେବ।
କେତେ ବର୍ଷ? ତ ଏକ ବିରଳ ସାପ।
ବିରଳ, ହଁ, ଠିକ୍ 10ରୁ 11 କି 12 ବର୍ଷ ଭିତରେ ହେବ।
ତ କିଙ୍ଗ କୋବ୍ରା ଏକ ବିରଳ, ଯାହାକି ଏ ଅଞ୍ଚଳରେ କୁହନ୍ତୁ।
ନିଶ୍ଚିନ୍ତ।
କିଙ୍ଗ କୋବ୍ରା
ହଁ। କିଙ୍ଗ କୋବ୍ରା ଏକ ବିରଳ ସାପ, ପ୍ରାୟତଃ ଦୃଷ୍ଟିଗୋଚର ବହୁତ କମ୍ ହୁଏ। ତେଣୁ ଯେହେତୁ ଗାଁ ପାଖାପାଖି ଦୃଷ୍ଟି ଆସି ଦୃଷ୍ଟିଗୋଚର ହୋଇଛି, ଲୋକମାନେ ଭୟଭୀତ କରୁଛନ୍ତି, ସେଥିପାଇଁ ତା'ର ରେସ୍କ୍ୟୁ କରାଯାଉଛି, ତାପରେ ରିଲିଜ୍ କରିଦିଆଯିବ।
ମୁଁ ତ ଦିନ ପ୍ରାୟ ଆଜି 12ଟା, 11:30, 12ଟାରେ ଫୋନ୍ ଆସିଥିଲା ଆମର ଟିମ୍ର ଲାଲା ଭାଇଙ୍କୁ। ସେ ଆମକୁ ଡାକିଥିଲେ। ତ ଆମେ ଆସିକି ଏଠି ଗୋଟେ ଭିତରେ ପହଞ୍ଚିକି ଆମର ଅପରେସନ୍ ଷ୍ଟାର୍ଟ କରିଥିଲୁ। ଆଉ ପାଖାପାଖି 4:30 ହେଇଗଲା ତାକୁ ସକ୍ସେସ୍ ହେବା ପାଇଁ। ତ ଆମେ ଗୋଟେ ସାପ ରେସ୍କ୍ୟୁ କରିଛୁ, ଆଉ ଗୋଟେ ତ ଏପର୍ଯ୍ୟନ୍ତ ବି ଖୋଜାଖୋଜି ଚାଲିଥିଲା, ଏପର୍ଯ୍ୟନ୍ତ ମିଳିଲା ନାହିଁ। ଗୋଟେ ରେସ୍କ୍ୟୁ କରିଛୁ।
ତ ଆର ସାପଟିକୁ କାଲି ପୁଣି?
ହଁ, ଆର ସାପଟି ଯଦି ଆମେ ବି କହିଛୁ, ଆମର ଗାଁ ଲୋକମାନେ ଯେଉଁ ଭାଇମାନେ ଆମକୁ ଇନଫର୍ମେସନ୍ ଦେଇଥିଲେ, ତାଙ୍କମାନେ କହିଛୁ କି ସାପଟିକୁ ଦେଖିଲା ମାତ୍ରେ ଫୋନ୍ କଲେ ଆମେ ସାଙ୍ଗେ ସାଙ୍ଗେ ଆସି ଅଧଘଣ୍ଟା ଭିତରେ ଆସିକି ତାକୁ ରେସ୍କ୍ୟୁ କରିବୁ ଆଉ ଆପଣମାନଙ୍କୁ ସୁରକ୍ଷା ଦେବୁ, ସାପକୁ ବି ନେଇକି ସୁରକ୍ଷାରେ ଜଙ୍ଗଲରେ ରିଲିଜ୍ କରିବୁ।
ଏଇ ଯେଉଁ ସାପଟି କ'ଣ ସାପ ଥିଲା, କେତେ ଫୁଟ ଲମ୍ବ କ'ଣ ଏବଂ ତାର ପ୍ରକୃତି କ'ଣ, କୋଉ ଭଳିଆ?
ଏ ସାପଟି ହେଉଛି ଆମର ଅହିରାଜ ତାକୁ କୁହନ୍ତି, ଆମର ଇଂଲିଶରେ ତାକୁ କିଙ୍ଗ କୋବ୍ରା କୁହନ୍ତି। ଏ ସାପଟି ପ୍ରାୟ ଘଞ୍ଚ ଜଙ୍ଗଲରେ ସବୁବେଳେ ରୁହେ, ପାଖାପାଖି ଲୋକଲୋଚନକୁ ଆସେ ନାହିଁ। ଯଦି ବା ଆସେ, ଏମିତି ଖାଇବା ଇଏରେ ପଳେଇ ଆସେ। କିନ୍ତୁ ସେ ଘଞ୍ଚ ଜଙ୍ଗଲରେ, ସନ୍ତସନ୍ତିଆ ଅଞ୍ଚଳ, ଥଣ୍ଡା ଅଞ୍ଚଳରେ ସେ ରୁହନ୍ତି। ଆଉ ବିପଦ ଆସିଲା ମାନେ ସାପ ଲାଙ୍ଗୁଡ଼ରେ ଛିଡ଼ା ହୁଅନ୍ତି। ଆଉ ପ୍ରାୟ ସାପଟି 5ରୁ 7 ମିଟର ଲମ୍ବା ଆଉ 20 କେଜି ଓଜନ ହେଇଥାନ୍ତି। ବର୍ତ୍ତମାନ ଯେଉଁ ସାପଟା ରେସ୍କ୍ୟୁ କରୁଛୁ 13 ଫୁଟ ଅଛି, 13 ଫୁଟ ଅଛି ପ୍ରାୟ। ଏଜ୍ ତାକୁ 11 ବୟସ ହେବ। ସାପଟି ମେଲ୍ ଅଛି, ଫିମେଲ୍ ଆଉ ଗୋଟେ ଫିମେଲ୍ ଅଛି ବୋଲି ଆମେ ଭାବୁଛୁ।
ଆଉ ଗାଁରେ ସାପ ଦେଖି ଆମେ ବନ୍ୟକ ଟିମ୍କୁ ରିପୋର୍ଟ କଲୁ। ସେମାନେ ଆସି ବହୁତ ପରିଶ୍ରମରେ ସାପକୁ ତାଙ୍କ ଅକ୍ତିଆର କଲେ।
କ'ଣ କେମିତି ସାପ ଦୁଇଟି କୋଉଠି ଥିଲେ?
ସାପ ଦୁଇଟି ଖେଳୁଥିଲେ ଖରାବେଳେ, ଗତକାଲି ବି ଖେଳୁଥିଲେ। ଆଜି କିନ୍ତୁ ଫୋନ୍ କରିବାରେ ସେମାନେ ବନ୍ୟକ ଟିମ୍ ଆସିକିରି ଆମର ସାପକୁ ତାଙ୍କ ଅକ୍ତିଆରରେ ରଖିଲେ।
ତ ଗୋଟିଏ ସାପ ଧରା ହେଇଛି, ଆଉ
ଗୋଟିଏ ସାପ ଧରା ହେଇଛି, ଆଉ ଗୋଟିଏ ସାପ ସେଇ ଜଙ୍ଗଲ ଭିତରେ ଅଛି।
ତ କ'ଣ ଭାବୁଛନ୍ତି, ଗାଁରେ ଭୟଭୀତ ଅଛନ୍ତି ଯେହେତୁ ଗାଁ ପାଖରେ?
ଗାଁର ବହୁତ ନିକଟ ହେଇଥିବାରୁ ଗାଁ ଲୋକ ବହୁତ ଭୟଭୀତ। ଏପରିକି ଝାଡ଼ା ଝପଟ କି ଚାଲିଚଳନ କରିବାକୁ ସେମାନେ ଭୟଭୀତ ହେଉଛନ୍ତି, ଯାହାଫଳରେ ସାପକୁ ଧରି ବନ୍ୟ ବିଭାଗକୁ ଦିଆ